ଯେ ଯେଉଁ G4S ଯେଉଁ ସିକ୍ୟୁରିଟି ସଂସ୍ଥା ଆମ ପିଲାମାନଙ୍କୁ ଗୋଟେ ପ୍ରକାର ଅତ୍ୟାଚାର କଲା ଭଳିଆ କରୁଛି। ଗତ 6 ମାସ ପୂର୍ବରୁ ଆମର ଦୁଇଟା ପିଲାଙ୍କୁ କାର୍ଯ୍ୟରୁ ନିଲମ୍ବିତ ଡାଇରେକ୍ଟ କରିଦେଇଛନ୍ତି। ଆମେ 3 ମାସ ତାଙ୍କର ଦଣ୍ଡିତ ପାଇଁ ବି ମଙ୍ଗିଗଲୁ। ଆଉ 3 ମାସ ଆମେ ନେତା ଯେତେ ଅଛୁ ତାଙ୍କର ପଛରେ ଦୌଡ଼ି ଡ୍ୟୁଟି ଦେବା ପାଇଁ କହିଲୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବି ଡ୍ୟୁଟି ଦେଲେ। ତାଙ୍କ କହିବା କଥା ସେମାନେ ଏଠି ଏରିଆରେ ଡ୍ୟୁଟି କରିବେ ନାହିଁ। ଆମର ଅଭିଯୋଗ ରହିଲା, ଆମର ଏଇ ଯେଉଁ ଲୋକାଲ ଲୋକ, ଏଠିକାର ଲୋକ, ଆମର ଏଠି ବହୁତ କ୍ଷୟକ୍ଷତି ହେଉଛି, ତ ଏଠିକାର ଲୋକମାନେ ବାହାରକୁ ଡ୍ୟୁଟି କରିବା ପାଇଁ ଯିବେ। ତ ଆମର ଲୋକାଲ ଲୋକଙ୍କୁ କିପରି ଏଠି ପୁନର୍ବାର ନିଯୁକ୍ତି ଦିଆଯିବ, ତାରି ଡିମାଣ୍ଡ ଅଛି। ଏବଂ ଯେଉଁ ସଂସ୍ଥାର ଏଇ ଯେଉଁ ମୁଖ୍ୟ ଲୋକ ଅଛନ୍ତି ଦୁଇ ଜଣ, ସେମାନେ ସମସ୍ତଙ୍କର ସବୁ ୱାର୍କରମାନଙ୍କର କମ୍ପ୍ଲେନ୍ ଅଛି, ସେମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ କରିପାରୁନାହାନ୍ତି, ମିସବିହେଭ୍ କରୁଛନ୍ତି। ଯାହା କିଛି ଭଲ ମନ୍ଦ ହେଲେ ତାଙ୍କର ଭିତରେ ସର୍ଟ ଆଉଟ୍ ନ କରିକିରି ଉପର ଲେଭେଲକୁ ଜଣାଇ ଦେଉଛନ୍ତି। ଆମର ଯାହା କିଛି ହେଲା ୟୁନିୟନ ବାଲାଙ୍କୁ କିଛି କହୁନାହାନ୍ତି। କିପରି ସର୍ଟ ଆଉଟ୍ ହେଇକିରି ଏଇଠି ସୁରୁଖୁରୁରେ କାମ ଚାଲିବ, ସେ ବାବଦରେ ବି ସେମାନେ ତାଙ୍କର କିଛି ମାନେ ସହଯୋଗ ନାହିଁ। ଏଣୁ ଆଜି ଆମେ ଧାରଣା ତ ଦେଇନୁ, ଆଜି ତାଙ୍କୁ କେବଳ ସଚେତନ କରାଇ ଦେଉଛୁ ଯେ ଆମର ପିଲାମାନଙ୍କୁ ଇମିଡ଼ିଏଟ୍ କାମ ଦିଆଯାଉ, ଆଜି ଭିତରେ ହିଁ ଫାଇନାଲ କରିକି ଦିଆଯାଉ, ନଚେତ୍ ଆଗାମୀ ଦିନରେ, ଆଗାମୀ 7 ଦିନ ପରେ ଏଇଟା ବଡ଼ ରୂପର ଧାରଣା, ବଡ଼ ରୂପର ଗଣଧାରଣା ନେବାରେ ଯାଉଛି।
ଟିକେ ତମ ପରିଚୟ।
ମୋ ନାଁ ଶ୍ରୀହରି ଘଣାମ, ଏଆଇଟିୟୁସିର ସେକ୍ରେଟାରୀ। ଆଜି ଏଠାରେ ଯେଉଁ ସିକ୍ୟୁରିଟି ସଂସ୍ଥା ଗନ୍ଧମାର୍ଦନରେ ଆମର ଯେଉଁ ଚାଲିଛି, ସିଏ ଏଠି ବ୍ରିଟିଶ ରାଜ ଚଲେଇଛି। ଲୋକଙ୍କୁ ଗାଳି ଗୁଲଜ କରୁଛି, ମା ଭଉଣୀ ନେଇ ଶୋଧୁଛି। ସିଏ ସବୁ ଲୋକଙ୍କୁ, ସିଏ ଯେହେତୁ ସଂସ୍ଥାର ମୁଖ୍ୟ, ସେମାନେ ପିଲାଙ୍କୁ କୋଅପରେଟ୍ କରିବା କଥା। ଇଏ କୋଅପରେଟ୍ କରିବା ଜାଗାରେ ସିଏ ନିଜକୁ ବର୍ତ୍ତମାନ ଲାଟସାହି ବୋଲି ଚିନ୍ତା କରିକି ଯାହା ପାରି ତା ମନ ଇଚ୍ଛା ସିଏ ୱାର୍କରମାନଙ୍କୁ ଶୋଧୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଆଜି ଜଣେଇ ଦେବାକୁ ଚାହୁଁଛୁ ଏବଂ ଆମର ଦୁଇଟା ପିଲାଙ୍କୁ, ସିକ୍ୟୁରିଟି ପିଲାଙ୍କୁ ମଧ୍ୟ ସିଏ 3 ମାସ ହେଲାଣି ସେ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେଣୁ ଆମେ ପୁନର୍ବାର ତାଙ୍କୁ କେମିତି କାଲି ପରଦିନ ଭିତରେ ଯେ ଯେମିତି କାମରେ ସେମାନେ ନେବେ, ସେ ବାବଦରେ ଆମେ ଆଜି ଏଠି ଆସିଛୁ, ତାଙ୍କୁ ଜଣେଇଛୁ। ଯଦି ନ ନେଲେ, ବହୁତ ଜଲ୍ଦି ସେ କାମରେ ତାଙ୍କୁ ନେଇଯିବା ଦରକାର। ଯଦି ନ ନେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ବହୁତ ତୀବ୍ରତର କରିବୁ। ତେଣୁ ଆଜି ଆମେ ସୂଚେଇ ଦେବା ପାଇଁ ଆସିଛୁ। ସିଏ।